ମାନେ ବର୍ତ୍ତମାନ ଆମେ ମାଛ ଧରିବାକୁ ଆସିଛେ। ତ ଏବେ କେତେ ପାଣିରେ ଆମେ ଯାଉଛେ ଦେଖନ୍ତୁ। ଲୋକେସନକୁ ପହଞ୍ଚିଲେ। ଅଛି ଗୋଟେ।
ଏଠି ବନ୍ଧା।
କିଛି ଛାଡ଼ନି, କୁଡ଼େଇ ନେ ସବୁ।
ରହ।
କାଟକୁମ।
କାଟକୁମ।
ଏଇଠି ପଡ଼ ଲାଗିଛି ନା ସେଠି। ଚୁନା ମାଛ, ବଡ଼ ମାଛ ନାହିଁ। ସିଙ୍ଗି ଆସିଛି। ଏପଟକୁ ଆ, ଏଠିକି ଆ ଟିକେ।
ସିଢ଼ି ତାରେ ଖସିଗଲା।
ପଳେଇଆ, ଏଇଠି ପଳେଇଆ। ଏଇଟାରେ ତାକୁ ଖସେଇବୁ, ଲଗେଇବୁ।
କିସଟା?
ଦେଖିପାରୁଥିବେ, ଗୋଟେ ମାଛ ଡେଇଁ ଆସିଛି ଉପରକୁ। ଧନ୍ୟ। କାହିଁକିନା ସିଆଡ଼ୁ ସେମାନେ ଘାଣ୍ଟୁଛନ୍ତି, ଏଇଟା ପାଣି ଯିବା ରାସ୍ତା, ସେଥିପାଇଁ ମାଛ ପଡ଼ୁଛନ୍ତି ଭଲ। ପଳେଇଲା। ତ ଗାଇସ୍, ଦେଖିପାରୁଥିବେ, ମାଛ ଖାଇବାକୁ ହେଲେ କେତେ କଷ୍ଟ କରିବାକୁ ପଡ଼େ। ତ ଦେଖନ୍ତୁ ନଟା କେମିତି ଚାରିଆଡ଼େ। ପିଲା ଅଧେ ସେଠି ମାଛ ଧରୁଛନ୍ତି, ମୁଁ ଏଇପଟେ ବୁଲିକି ଆସିଲି।
ଆଉ ଗୋଟେ ଖାଲକୁ ଯିବା। ବେ, ତୁ ଧରିପାରିବୁ ନା ଏଇ
କାଳି ଦାଦା।
ମୋବାଇଲ ତ ଭିଡ଼ିଓ କରୁଛୁ ନା କି?
କିସଟା ଦେଖା।
କଙ୍କଡ଼ା ପରା, କଙ୍କଡ଼ା, କାଳିଆ କଙ୍କଡ଼ା।
କରିଦବ ତ। ଏଇଠି ମାଛ।
ଏ ବାଣ୍ଟା ହେଟା କରେଣ୍ଟଟା ଚିଲା ମାରିଲା ତ।
4ଟା ବେଳକୁ କରିଦବ। ହ୍ୟାଲୋ, 4ଟା ବେଳକୁ କରିଦବ।
ମୋବାଇଲ ଆଣିବାର କାରଣ ବି କିଛି ଅଛି।
ସିଏ
କେତେବେଳକୁ ସବୁ ନା ଖାଇଦେଲା। ମୋ ମୋବାଇଲ ଅଛି, ଫଟୋ।
ଓଏ, ଦେନା ସେ ଇଏଟା ଦେନା, ବ୍ୟାଗଟା ଦେ।
ଆସ ତାହେଲେ।
ନେଇଯାଉନ। କାଇଁ କାଇଁ? କାଇଁ? ରହିଲା ନା ପଳେଇଗଲା? ବିହାନିଆ ଦେଶୀ ମାଛ ଖାଇବୁ, ଆଖି ଦୃଷ୍ଟି ବଢ଼ିବ। ପାଖକୁ ଟିକେ ଆଏ। କାହା ବ୍ୟାଗ ରଖିବ? ସେ ପଙ୍କ ଗୁଡ଼ାରେ ପୋତିଛନ୍ତି ମାଛ ଗୁଡ଼ାକ। ହଁ, ଏଠି କିଛି ଚୁନା ମାଛ। ହଁ। ବୋଟଟା ନା ମୁଗଲି ପାଣି ଆଡ଼ିବେ ଅଣ୍ଟେ।
ପାଣି ଦେ। ସେଇଠି ଟିକେ ଫ୍ରେଶ୍ ପାଣି ଆଣୁନୁ, ସେଇଟା ହାଲକା ପାଣି ଦେ। ଏଇଟା ଦେଖ। ଏବେ ଗୋଟେ ଶିଙ୍ଗି ଧରାଗଲା, ବଡ଼ ଶିଙ୍ଗି। ତାର କଣ୍ଟା ଭାଙ୍ଗା ହଉଛି। ଗୋଟେ କଡ଼କୁ ପକା, ମାରିଲେ ଇଏ ହେଇଯିବ, ସେଫ୍ଟି ହେଇଯିବ। ଆଉ ଧର, କିଛି ହବନି।
ଆଉ କିଛି।
ରହିଥା ରହିଥା ଭାଇ। ଆଉ ଯଦି ଯାହାକୁ ମାରିବ ନା, ତା ମାନେ କିଛି କୁହନ୍ତି, ତା ଫୁଲ ଘର ସହ ଥରେଇ ଦେବ ଭାଇ। ବାସ୍, ରଖିଦେ, ମାରିଦେ ମାରିଦେ। ଦେଖୁଛୁ ନା, ଖେଳୁଛୁ।
ଖଡ଼ା ହଲେଇ ଦବ।
ବହୁତ ବଡ଼। ହୁଁ। ଗୋଟେ ଛୋଟ ଶିଙ୍ଗି ଧରିଛି, ଦେଖା। ଆଉ କଣ୍ଟା ଭାଙ୍ଗିବୁ କି?
ହଁ, ପଳେଇ ଯାଇଥାନ୍ତା ବାଣ୍ଟା।
ଭାଇ, ଦେଖାଯାଉଛି କି ସେ ଛୋଟିଆଟା, କିନ୍ତୁ ତା ବିଷାକ୍ତ ବଡ଼। ଆରାମସେ।
ଗୋଟେ କଡ଼ଟା ଅଛି ଆଉ ଗ୍ରିପ୍ ସରିଗଲା ତ ମେନ୍ ଜିନିଷ। ସରିଯାଇଛି।
ତା କାମ ସାରି ଦେଇଛୁ ତ?
ହଁ।
ତା କାମ ସାରି ଦେଇଛୁ। ଭାଇ ତ ଦେଖାଯାଉଛି କିସ କୁହନ୍ତି, ଶିଙ୍ଗି ନା?
ହୁଁ।
ପୁରେଇ ଦେ, ରଖିଦେ।
ସେଟା ବଡ଼ଟା ନା?
ହଁ, ଏଠି ଅଛି ବଡ଼, ଇଏ ହେଉଛି ଗୋଟେ ଛୋଟ ଧରାଗଲା ଏବେ।
ମାନେ ଏଇନା ପଳେଇ ଯାଇଥାନ୍ତା।
ହୁଁ, ମାରିଦେ।